ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଡ୍ୟାନ୍ସର ଦୀପକ। ଆଉ ମୁଁ ତ ଭିଡ଼ିଓ କରିପାରୁନଥିଲି, ଦେହ ଟିକେ ଭଲ ନଥିଲା। ଆଉ ବାବୁର ବି ଦେହ ଭଲ ନଥିଲା, ତା ମମିର ବି ଦେହ ଭଲ ନଥିଲା। ବାବୁ ଜ୍ୱର ଝାଡ଼ା ଆଉ ତା ମମିର କାଶ ଥଣ୍ଡା ପ୍ରଚୁର ହେଇଛି। ସେଥିଲାଗି ଚଣ୍ଡିଖୋଲ ଯାଇଥିଲୁ, ଔଷଧପତ୍ର ଆଣିଲୁ ଯାଇ ଡାକ୍ତରଖାନାରୁ। କ'ଣ କରିବା ସାଙ୍ଗମାନେ, ସେଦିନ ଖର୍ଚ୍ଚ ହେଇଛି 1000-1200 ଟଙ୍କା ଖର୍ଚ୍ଚ ହେଲା। ଆଉ ଯାହା ତ ଖଟିକିନି ଆଣିଲି ତାହା ଇଆଡ଼େ ଖର୍ଚ୍ଚ ହେଲା। ଆଉ କ'ଣ କରିବି ସାଙ୍ଗମାନେ? ଆଉ ତ ଯେଉଁ ମାଲିକ ତ ଯେଉଁ ପଇସା ଦେଉଛି, ନ କହିବା ଭଲ, କହିକିନି କିଛି ଲାଭ ନାହିଁ। ସେଭଳିଆ ଲୋକ କତିରେ ରହିକିନି କିଛି ଲାଭ ନାହିଁ। ଯେଉଁ ମଣିଷ ଲେବର ପିଲାଙ୍କ ମନ କଥା ବୁଝିପାରିଲା ନାହିଁ, ସେ କି ମାଲିକ ଗୋଟେ? ଲାଭ କିଛି ନାହିଁ ଏମିତିଆ ମାଲିକ କତିରେ ରହିକିନି। ଏଇ ରହିମି ଆଉ ଏଇ 6 ମାସ ଖଣ୍ଡେ ରହିମି, ଆଉ ତ ରହିମିନି ଟୋଟାଲି। ମୋର ଦରକାର ନାହିଁ ତା କତିରେ ରହିବାଟା। ଯିଏ କହିଲା ଭଳିଆ ଲେବର ପିଲାଙ୍କ ମନ ଦୁଃଖ କିଛି ବୁଝିପାରିଲା ନାହିଁ, ସିଏ ତା କତିରେ କୌଣସି ମଣିଷ ପଣିଆ ନାହିଁ ଟୋଟାଲି। ଲାଭ କିଛି ନାହିଁ ତା ଦେହରେ ରହିକିନି। ସାଙ୍ଗମାନେ, ବାବୁ ତା ଦେହ ଭଲ ନଥିଲା, ସେଥିଲାଗି ଭିଡ଼ିଓ କରିପାରୁନଥିଲି। କାରଣ ସେ ଜ୍ୱର ଝାଡ଼ା ତାକୁ ସବୁ ହେଇଛି ତାର, ଆଉ ସେଥିଲାଗି ସେ ଝଡ଼ି ଯାଇଛି ବୋଲି ମୁଁ ଭିଡ଼ିଓ କଲିନି। ତା ମମି ଦେହ ବି ଭଲ ନାହିଁ ତ। ହଉ ଯିବା ଯିବା ପା। ଆଉ କ'ଣ କରିମି ସାଙ୍ଗମାନେ, କୁହ ନା କହନା। ହେ ର ନା, ମାରୁଛି, ହଇରାଣ କରୁଛି। ହଉ ଚାଲେ ଯିବା। ବହୁତ ହଇରାଣ କରୁଛି, ଅଝଟ କରୁଛି, ତା ଦେହଟା ଭଲ ନାହିଁ ବୋଲି। ଆଉ ତା ମମି ଦେହ ବି ଭଲ ନଥିଲା, ସିଏ ବି କାଶ ଥଣ୍ଡା ତାର ହେଲା। ମା ପୁଅ ଦୁଇ ଜଣଙ୍କୁ ନେଇ ଚଣ୍ଡିଖୋଲ ନେଇକିନି ଗଲି, ସେଠୁ ପୁଣି ଔଷଧପତ୍ର ସବୁ ଆଣିକିନି ଆସିଲି। 1000 ଟଙ୍କା ଖର୍ଚ୍ଚ ହେଲା ଦୁଇ ଜଣଙ୍କର। ଆଉ କ'ଣ କରିବା ସାଙ୍ଗମାନେ, ଇଆଡ଼ୁ ଆଣିଲେ ସିଆଡ଼ୁ ଖର୍ଚ୍ଚ ହେଉଛି। ମାଲିକ ତ ଯେଉଁ ପଇସା ଦେଉଛି, ସୁଦ ବେକାରିଆ ଲୋକ କତିରେ ଆମେ ରହିଛୁ। ତା କତିରୁ ସାଙ୍ଗମାନେ ବାହାରି ଯିମୁ। ତା ଭଳିଆ ଲୋକ କତିରେ ରହିବା ଯା ନ ରହିବା ତା, କାରଣ ସଂସାର ଆଗତିରେ ରହିକି ଚଳିପାରିବା ନାହିଁ ଟୋଟାଲି। ହଉ ଚାଲେ ଯିବା। ବାବୁ ତା ମମି ତାର ଔଷଧ ଧରିଛି, ତାକୁ ଖୋଇଦେବ ବୋଲି, କିନ୍ତୁ ଏ ମାଡ଼ୁଆ ଛୁଆ ତାର ଖାଉନି। ବାବୁନୁ ଏଇ ବଇଛି, ତୁ ତତେ ରହ ନା, ମାଡ଼ ଦେମି। ବାବୁନୁ, ତୋର ମାଡ଼ ଦିଆଯିବ, ତୁ ଯିବୁ ନା ମାମୁଁ ଘରକୁ? ହେଇ ହେଇ, ଜନ୍ଦା ଦେଖିଆ, କୋଉଠି ଜନ୍ଦା ବସିଗଲା? ଦେଖି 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 ଦେଖି, କାଇଁ ମୋ ବାବୁର କୋଉଠି ଜନ୍ଦା ବସିଗଲା? ଆଁ, ଯା ଔଷଧ ଖାଇଦେ, ଔଷଧ ଖାଇଦେ, ଭଲ ହେଇଯିବୁ। ତାପରେ ଯିବା ଆମେ ବୁଲିବାକୁ। ବାବୁନୁ, ଆଁ, ଏ ବାବୁନୁ, ତୁ ଗାଲୁଆ, ମୋର ଯାଉଛି ପଳେଇବି, ତୁ ହଇରାଣ ହବୁ। ତା ମମି ତାକୁ ଔଷଧ ଖୁଆଇ ଦେଉଛି, ଜମା ଖାଉନଥିଲା। ଦେ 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 ଦେ, ତାକୁ ମାଡ଼ି ବସି ଖୁଆଇ ଦେ, ଖୁଆଇ ଦେ। କାନ୍ଦିଲା ଏଇଠି, ଆଉ ଔଷଧ ଖାଇଲେ କାନ୍ଦିବ ସିଏ। ବାବୁନୁ ତାର ତା ପେଣ୍ଟ ଟେକୁଛି ଆଉ ଚଗଲା ହେଉଛି ବାଉଁଶ ଉପରେ ପଡ଼ିବ। ବାବୁନୁ, ଚାଲ ଯିବା, ମମି କ'ଣ କରୁଛି ଦେଖିବା। ତା ମା କତିରେ ନା ବାଦାମ ଛଡ଼େଇ ଖାଉଥିଲା। ଚାଲନା, ଆସ, I I ତୁ। ନାଇଁ ନାଇଁ, ତୋତେ କିଏ କାଖେଇବ? ତୁ ମାଡ଼ୁଆ ଛଡ଼ା ଚଗଲା ହେଉଛୁ। ଏ ଚାଲିଯା, ଦିଦି କ'ଣ କରୁଛି, ଚାଲୁନ। ହେ, ସବୁବେଳେ ଖାଲି କାଖ। ଚାଲ ଚାଲ, ଏ ଦିଦି କ'ଣ କରୁଛି? ମମି ଆଇଲାଣି। ତତେ କିଏ କାଖେଇବ ମାଙ୍କଡ଼ ଛୁଆକୁ? ହେଇ ହେଇ, କ'ଣ କରୁଛୁ? ନେ ତାକୁ, ମୋତେ ହଇରାଣ କରୁଛି। ଛଡ଼େଇଲେ ବାଇଗଣ। ହଉ ନେ, ଔଷଧ ଖାଇଦେ। ବାବୁ ତାର ଔଷଧ ଖାଇବ। ଛାଡ଼ ଛାଡ଼, ମୋତେ ଛାଡ଼, ମାଡ଼ୁ ଛୁଆ ନେଇକିନି। ଛାଡ଼ ଛାଡ଼। ଦିଦି କେମିତି ତାର ଖେଳୁଛି। ଏଇଟା ଖାଲି ଚଗଲା ହେଉଛି, ସବୁବେଳେ ଖାଲି ଚଗଲା ହେଉଛି। ଏ ମୁଁ ଯାଉଛି, ଏ ମମି ପଡ଼ିଲାଣି, ମୁଁ ଯାଉଛି ଯାଉଛି। I I. ତା ମମି ତା ଔଷଧ ଖୋଇଦେଲା। ଏଇଟା ଖାଲି ଚଗଲା ହେଉଛି। କାଇଁ ଦିଦି ତ ଚଗଲା ହେଉନି, ମାଡ଼ୁଆ ନେଇକିନି ନୁହଁ ଦିଦି? କାଇଁ ତୁ ଖାଲି ଚଗଲା ହ। ସାଙ୍ଗମାନେ, ଏ କଳି କାଳରେ ଟିକେ ହାତେ ମାପି ଚାଖଣ୍ଡେ ଚାଲିଲେ ଭଲ ହେବ, କାରଣ ଆଜିକାଲି ଲୋକ ଭଲ ନୁହନ୍ତି। ଭଲ କଥା କହିଲେ ସେମାନେ ଖରାପ ଭାବିବେ। ସେଥିଲାଗି ଯିଏ ଯାହା କରୁଛି ପଛିଆ କରିଯାଉ, କିନ୍ତୁ ଚୁପ୍ ରହିଯିବାଟା ଭଲ। ଭଲ କହିଲେ ଖରାପ। ବାବୁ ଦେହ ତ ଭଲ ନଥିଲା, ସେଥିଲାଗି ଭିଡ଼ିଓ କରିପାରିନଥିଲି। ତା ମମି ଦେହ ଖରାପ ଥିଲା। ଆଉ ଏବେ କହିଲା ଭଳିଆ 1500 ଟଙ୍କା ଖର୍ଚ୍ଚ ହେଇଛି ମା ପୁଅ ପିଛାରେ, ସେଥିଲାଗି ଭିଡ଼ିଓ କରିପାରିନଥିଲି। ସାଙ୍ଗମାନେ, ବହୁତ କଷ୍ଟ ଲାଗୁଛି, କିନ୍ତୁ ଏତିକି ପଇସାରେ ଚଳିବାକୁ କ'ଣ କରିମି, ସେଇଥିରେ ଦୁଃଖ କଷ୍ଟରେ ଚଳୁଛି। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।